ଲଗେଇଲେ ପୋଲିସ ବାବୁ, ଭୁଲିଗଲେ ୟୁନିଫର୍ମର ମର୍ଯ୍ୟାଦା। ଅନ୍ ଡ୍ୟୁଟି ନା ଅଫ୍ ଡ୍ୟୁଟି, ଦ୍ୱନ୍ଦ୍ୱରେ ସାଧାରଣ ଜନତା। ପାରିବାରିକ ଉତ୍ସବରେ ଜମେଇଲେ ମାହୋଲ। ତାଙ୍କ ଡ୍ୟାନ୍ସକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ହେବ କି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ? ଓହ, କି ନାଚ ମ, ଦିଲ ଖୁସ୍ ହୋଇଗଲା। ଏମିତି ଅଣ୍ଟା ହଲା ନାଚ କେଉଁଠି ଦେଖିଥିବେ? ସେ ବି ପୁଣି ଏହି ପୋଲିସ ବାବୁ ଜଣକ। ଆଖିରେ ପିନ୍ଧିଥିବା ଚଷମା କାଢ଼ି ପୁରା ମୁଡ୍ରେ ଲାଗୁଛନ୍ତି। ନାଚ ତ ନାଚ, ସେଥିରେ ପୁଣି ନୋଟର ବର୍ଷା। ତାଙ୍କ ନାଚ ଦେଖି ସେଠାରେ ଉପସ୍ଥିତ ଦର୍ଶକ ଏହାର ଖୁବ୍ ମଜା ନେଉଛନ୍ତି। କିଛି ଲୋକମାନେ ତ ଭିଡ଼ିଓ ମଧ୍ୟ କରୁଥିବାର ଦେଖାଯାଉଛି। ଏମିତି କ'ଣ ହୋଇଛି ଯେ ଏଇ ପୋଲିସ ବାବୁ ଜଣକ ଏମିତି ଖୁସିରେ ନାଚୁଛନ୍ତି? ଜାଣିବାକୁ ଚାହିଁବେନି ଆପଣମାନେ? ଏଭଳି ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀରେ। ଆପଣମାନେ ଏହି ଭିଡ଼ିଓରେ ଦେଖୁଥିବା ପୋଲିସ ଅଫିସର ଜଣକ ହେଉଛନ୍ତି ଦକ୍ଷିଣ ପଶ୍ଚିମ ଦିଲ୍ଲୀର ନାରାୟଣ ପୋଲିସ ଷ୍ଟେସନର ଏସ୍ଏଚ୍ଓ ମିଷ୍ଟର ଶ୍ରୀନିବାସ। ସୂଚନାରୁ ଯାହା ଜଣାପଡ଼ିଛି ଯେ ସେ ତାଙ୍କ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ଛୁଟି ନେଇଥିଲେ। ତେବେ ଉକ୍ତ ଉତ୍ସବରେ ସେ ୟୁନିଫର୍ମରେ ନଜର ଆସିଥିଲେ। ଏହି ଉତ୍ସବରେ ଅନ୍ୟ ପୋଲିସ ଅଧିକାରୀ ବି ଯୋଗ ଦେଇଥିବାର ଜଣାପଡ଼ିଛି। ହରିୟାଣଭି ହିଟ୍ ଟ୍ରାକ୍ ମେରେ ବାଲମ ଥାନେଦାର ଗୀତରେ ଠୁମକା ଲଗେଇ ଧୁମ୍ ନାଚିଥିଲେ ପୋଲିସ ବାବୁ। ପାରିବାରିକ ଉତ୍ସବରେ ଯୋଗ ଦେବାରେ କିଛି ଆପତ୍ତି ନାହିଁ, କିନ୍ତୁ ୟୁନିଫର୍ମ ପିନ୍ଧି ଏପରି ନୃତ୍ୟ କରିବା କେତେ ଦୂର ଠିକ୍? ଏହା କ'ଣ ୟୁନିଫର୍ମର ଅପମାନ ନୁହେଁ? ଜଣେ ଅଫ୍ ଡ୍ୟୁଟି ପୋଲିସ ଅଫିସରଙ୍କୁ ଏହା ଶୋଭା ଦେଉନି। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ଶ୍ରୀନିବାସଙ୍କ ଉପରେ ଅସନ୍ତୁଷ୍ଟ ଥିବାବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.